ଆମେ ଭୋଜନ ସେବେ କରିବୁ ଦେବୀ, ଯେବେ ଆପଣ ଆମକୁ ନିର୍ବାଣ ଭିକ୍ଷା ଦେବେ।
ଯଦି ମୁଁ ମନ, ବଚନ ଆଉ କର୍ମରେ ପତିବ୍ରତା ହେଇଥିବି, ତେବେ ଆପଣ ତ୍ରିଦେବ ଅବୋଧ ଶିଶୁ ହେଇଯାଆନ୍ତୁ।
ସମୟ ଏ କେମିତି, ସମୟ ଯେ ଆଣିଲା, ସମୟ ଏ କେମିତି, ସମୟ ଯେ ଆଣିଲା, ନିଜର କରି ପୁଣି ପର ଯେ କରିଲା। ସମୟ ଏ କେମିତି, ସମୟ ଯେ ଆଣିଲା, ନିଜର କରି ପୁଣି ପର ଯେ କରିଲା। ତପବ୍ରତ କରିବାଟା କଠିନ ପରୀକ୍ଷା, ତେବେ ଯାଇ ପୂରଣ ହୁଏ ମନର ଇଚ୍ଛା। ପଣତରେ ଭରି ଭରି ମହାଦେବଙ୍କୁ ମମତା ଦିଅନ୍ତି ସବୁ କ୍ଷଣକୁ। କେମିତି ଏ ବେଳ ହେଲା ଜାଣି ହଉନି, ପୁତ୍ରକୁ ଦୂରକୁ ପଠାଇ ନିଜେ ଜନନୀ।
ଆପଣ ଏମାନଙ୍କୁ ଏବେ ନେଇଯାଆନ୍ତୁ ଋଷିବର। ମୂଢ଼।
ଆଜ୍ଞା ମାତା।
ଭୋଳା ତମର ସବୁଠାରୁ ପ୍ରିୟ ମିତ୍ର ନା? ସର୍ବଦା ଭୋଳା ପାଖରେ ରହିବ, ଭୋଳାଙ୍କୁ ଏକାକୀ ଛାଡ଼ିବନି।
ଆଜ୍ଞା ମାତା, ମୁଁ ଜାଣିଛି ଭୋଳାଙ୍କର ସ୍ୱଭାବକୁ, ଏକାକୀ ଛାଡ଼ିବିନି ତାଙ୍କୁ।
ଚାଲ ପୁତ୍ର, ଆଉ ବିଳମ୍ବ କରିବା ଉଚିତ ହେବନି। ନିଜ ମାତାଙ୍କ ଠାରୁ ଯିବାର ଅନୁମତି ନେଇ ଆସ।
ସର୍ବଦା ପ୍ରସନ୍ନ ରୁହ।
ମା, ତୁମେ ଆମକୁ ବିଦା କରିବା ପାଇଁ ଦ୍ୱାର ପର୍ଯ୍ୟନ୍ତ ଆସିବ ନାହିଁ?
ନାଇଁ ଭୋଳା, ମୁଁ ତମମାନଙ୍କୁ ଏଇଠୁ ରହି ଯିବାର ଦେଖିବି।
ଠିକ ଅଛି ମା।
ଚାଲ ପୁତ୍ର।
ସମୟ ଏ କେମିତି, ସମୟ ଯେ ଆଣିଲା, ସମୟ ଏ କେମିତି, ସମୟ ଯେ ଆଣିଲା, ନିଜର କରି ପୁଣି ପର ଯେ କରିଲା। ସମୟ ଏ କେମିତି, ସମୟ ଯେ ଆଣିଲା, ନିଜର କରି ପୁଣି ପର ଯେ କରିଲା। ତପବ୍ରତ କରିବାଟା କଠିନ ପରୀକ୍ଷା, ତେବେ ଯାଇ ପୂରଣ ହୁଏ ମନର ଇଚ୍ଛା। ପଣତରେ ଭରି ଭରି ମହାଦେବ
ତମେ ମତେ ଛାଡ଼ିକି ଚାଲିଯିବନି ତ?
ନାଇଁ ମା, ମୁଁ ତୁମ ସହିତ ରହିବି, ଆଉ କେବେ କୁଆଡ଼େ ଯିବି ନାହିଁ।
ଇଏ କଣ କରିଦେଲି ମୁଁ, କଣ କରିଦେଲି ମୁଁ? ନିଜ ହାତରେ ନିଜ ଗୃହକୁ ଉଜାଡ଼ି ଦେଲି, କେମିତି ଶୂନ୍ୟ କରିଦେଲି ମୋ ଗୃହକୁ। ମୋ ମୋ ଭୋଳାକୁ ମୁଁ ବିଦା କରିଦେଲି। ଭୋଳା ଯିଏ ମୋର ପ୍ରାଣ, ଯିଏ ସଦା ମୋ ହୃଦୟରେ ରହିଥାଏ। ନାଇଁ, ମୁଁ ରହିପାରିବିନି ଭୋଳା ବିନା, ମୁଁ ରହିପାରିବିନି। ଭୋଳା, ଭୋଳା, ରହିଯାଅ ଭୋଳା, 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 ଭୋଳା।
କଣ ହେଲା ଭୋଳା, ତମେ ଅଟକିଗଲ କାହିଁକି ପୁତ୍ର?
ପିତାଶ୍ରୀ, ମା ଡାକୁଛନ୍ତି।
ସମୟ ଏ କେମିତି, ସମୟ ଯେ ଆଣିଲା, ସମୟ ଏ କେମିତି, ସମୟ ଯେ ଆଣିଲା, ନିଜର କରି ପୁଣି ପର ଯେ କରିଲା। ସମୟ ଏ କେମିତି, ସମୟ ଯେ ଆଣିଲା, ନିଜର କରି ପୁଣି ପର ଯେ କରିଲା। ତପ ବ୍ରତ କରିବାଟା କଠିନ ପରୀକ୍ଷା, ତେବେ ଯାଇ ପୂରଣ ହୁଏ ମନର ଇଚ୍ଛା। ପଣତରେ ଭରି ଭରି ମହାଦେବଙ୍କୁ ମମତା ଦିଅନ୍ତି ସବୁ କ୍ଷଣକୁ। କେମିତି ଏ ବେଳ ହେଲା ଜାଣି ହଉନି, ପୁତ୍ରକୁ ଦୂରକୁ ପଠାଇ ନିଜେ ଜନନୀ।
ମର୍ମସ୍ପର୍ଶୀ ଋଷି ଅତ୍ରି, ଏବେ ଆପଣଙ୍କୁ ମାତାଙ୍କଠାରୁ ପୁତ୍ରମାନଙ୍କୁ ଆଣିବାକୁ ପଡ଼ିବ। ଯଦି ବିଳମ୍ବ ହୁଏ ତ ସମ୍ଭବତଃ ମହାଦେବଙ୍କ ପାଇଁ କୈଳାସ ଯିବା କଠିନ ହେଇଯିବ।
ଆପଣ ଇଏ କ'ଣ କରୁଛନ୍ତି ଦେବୀ? ନିଜର ମମତା ଆଉ ବାତ୍ସଲ୍ୟ ପ୍ରେମକୁ ଟିକେ ନିୟନ୍ତ୍ରଣରେ ରଖନ୍ତୁ।
କିଛି କହିବା ଆବଶ୍ୟକ ନାହିଁ ଆପଣଙ୍କୁ। ଆପଣ ସ୍ୱୟଂ ସବୁ ଜାଣିଛନ୍ତି। ସଂସାରରେ ବଚନ ପାଳନ କରିବା ଠାରୁ ବଡ଼ ଅନ୍ୟ କୌଣସି ଧର୍ମ ନାହିଁ ଦେବୀ। ଆଉ ଏଠି ଜଣେ ନୁହେଁ, ତିନି ତିନି ଜଣ ବ୍ୟକ୍ତିଙ୍କର ବଚନ ପାଳନର ପ୍ରଶ୍ନ। ତିନି ଜଣଙ୍କୁ ନିଜ ବଚନ ରକ୍ଷା କରିବାକୁ ପଡ଼ିବ ଦେବୀ। ପ୍ରଥମ ବଚନ ଭୋଳାଙ୍କୁ ରକ୍ଷା କରିବାକୁ ପଡ଼ିବ, ଯାହା ସିଏ ଦେବୀ ପାର୍ବତୀଙ୍କୁ ଦେଇଛନ୍ତି।
ମୁଁ ଆପଣଙ୍କୁ ବଚନ ଦେଉଛି, ମୁଁ ଆପଣଙ୍କ ସହିତ ଯିବି କୈଳାସ ମହାଶିବରାତ୍ରି ଦିନ।
ଆଉ ଦ୍ୱିତୀୟ ବଚନ ଆପଣଙ୍କୁ ରକ୍ଷା କରିବାକୁ ହେବ, ଯାହା ଜଣେ ମହାସତୀ ଭାବରେ ଆପଣ ମୋତେ ଦେଇଥିଲେ। ଆପଣ ତିନି ଜଣ ବାଳକଙ୍କୁ କୈଳାସ ଯିବା ପାଇଁ ଅନୁମତି ଦେବେ। ଆଉ ତୃତୀୟ ବଚନ ଦେଇଥିବା ଦୁଇଟି ବଚନକୁ ଆଧାର କରି ମୋତେ ସ୍ୱୟଂ ପାଳନ କରିବାକୁ ପଡ଼ିବ ଦେବୀ, ଯାହା ଜଗତ ମାତାଙ୍କ ସମ୍ମୁଖରେ ମୁଁ ସ୍ୱୟଂ ଦେଇଛି। ଆଜି ମୁଁ ଆପଣଙ୍କୁ ଏଇ କଥା କହିବାକୁ ଆସିଛି। ଦେବୀ ଅନସୂୟା ଅନୁମତି ଦେଇଦେଇଛନ୍ତି। ଏବେ ଆପଣ ସମସ୍ତେ ଆଶ୍ୱସ୍ତ ହୋଇ କୈଳାସକୁ ଯାଇପାରିବେ। ଏବେ ଏଇ ତିନୋଟି ବଚନକୁ ପାଳନ କରିବାର ମର୍ଯ୍ୟାଦା ଆଉ ଦାୟିତ୍ୱ କେବଳ ଆପଣଙ୍କ ଉପରେ ନିର୍ଭର କରୁଛି ଦେବୀ। ଯଦି ଆଜି ଆପଣ ଦେଇଥିବା ବଚନରୁ ବିଚ୍ୟୁତ ହେଇଯିବେ ଦେବୀ, ତେବେ ନିଶ୍ଚୟ ସଂସାରରୁ ବଚନ ପାଳନର ଏହି ପରମ୍ପରା ସବୁଦିନ ପାଇଁ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ମୋ ମତରେ ଯେ ଆମେ ନିଜର ବଚନ ପାଳନ କରିବାକୁ ପ୍ରୟାସ କରିବା ଉଚିତ। ବାକି ଆପଣଙ୍କ ଇଚ୍ଛା।
ଭୋଳା, ଆପଣଙ୍କ ଇଚ୍ଛା ହିଁ ମୋର ଇଚ୍ଛା ଋଷିବର। ଜଣେ ମା ହେବା ସହିତ ମୁଁ ଆପଣଙ୍କର ଧର୍ମପତ୍ନୀ ମଧ୍ୟ, ଯାହାର ଧର୍ମ ଧର୍ମ ଦ୍ୱାରା ସୃଷ୍ଟି, ଧର୍ମକୁ ପାଳନ କରିବା। ଜଣେ ମାତା ନିଜ ଧର୍ମ ପାଳନ କ୍ଷେତ୍ରରେ ଦୁର୍ବଳ ହେଇପାରେ, ପରନ୍ତୁ ଜଣେ ଋଷି ପତ୍ନୀ କଦାପି ଦୁର୍ବଳ ହେଇପାରିବନି ଋଷିବର। ମୋ ମମତାର ଆବେଗ କାରଣରୁ ବଚନର ମର୍ଯ୍ୟାଦା ଖଣ୍ଡିତ ହେବ ନାହିଁ ଋଷିବର। ଦେବ, ନାରାୟଣ, ମୂଢ଼, ଭୋଳା, ତମ ସମସ୍ତଙ୍କୁ ଯିବାକୁ ପଡ଼ିବ, ଆଉ ତମ ସମସ୍ତଙ୍କୁ ମତେ ଏକ ବଚନ ଦେବାକୁ ହବ ଯେ ଯିବା ସମୟରେ କେହି ବି ପଛକୁ ବୁଲି ଦେଖିବ ନାହିଁ। ବଚନ ଦିଅ ଭୋଳା।
ବହୁତ ଦିନ ପରେ ତୁମ ମାତାଙ୍କୁ ଶିକାର କରିବାର ସୁଯୋଗ ମିଳିଛି ପୁତ୍ରୀ। ୟାର ମୁଁ ସମ୍ପୂର୍ଣ୍ଣ ଲାଭ ଉଠେଇବି।
ବେଚାରୀ ମା କେମିତି ପୁତ୍ର ବିଚ୍ଛେଦରେ ବୁଡ଼ି ଯାଇଛନ୍ତି ଅନସୂୟା।
ତାର ଏହି ପୁତ୍ର ବିଚ୍ଛେଦ ହିଁ ମୋର ଆଉ ତାରକା ପାଇଁ ସଂଯୋଗ ହବ। ଶଙ୍କର, କୁଆଡେ ଚାଲିଗଲୁ ତୁ? ଶଙ୍କର, ଶଙ୍କର,
ଇଏ ମୋର ଭୋଳାଙ୍କୁ କାହିଁକି ଡାକୁଛି?
ଶଙ୍କର, କୋଉଠି ଅଛୁ ତୁ ପୁତ୍ର?
ରହିଯାଅ ଦେବୀ।
କିଏ?
ତମେ କାହାକୁ ଡାକୁଛ?
ମୋ ପୁତ୍ରକୁ ଡାକୁଛି। ଜଳ ଆଣିବାକୁ ଯାଇଥିଲା ନା ଏପର୍ଯ୍ୟନ୍ତ ଆସିଲାନି। ତମେ ଦେଖିଛ କି କୋଉଠି ତାକୁ?
ନାଇଁ ଦେବୀ, ଦେଖି ତ ନାହିଁ, ପରନ୍ତୁ ତମେ ଚିନ୍ତା କରନି, ତମ ପୁତ୍ର ଆସିଯିବେ।
ମନ ବଡ଼ ବ୍ୟାକୁଳ ହଉଛି। ବହୁତ ବେଳ ହେଇଗଲାଣି ସେ ଯିବାର। କହୁଥିଲା ଦକ୍ଷିଣ ଦିଗରେ କୌଣସି ଗୁମ୍ଫା ଅଛି, ତା ଭିତରେ ଗୋଟେ କୂପ ଅଛି, ସେଇଠୁ ପାଣି ନେଇ ଆସିବ। କଣ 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 ତୁମେ ମତେ ସେଠିକି ନେଇପାରିବ ପୁତ୍ରୀ?
ଅବଶ୍ୟ, କାହିଁକି ନୁହେଁ? ଅନ୍ୟର ସେବା କରିବା ତ ସବୁଠାରୁ ବଡ଼ ମାନବ ଧର୍ମ। ଚାଲ।
ମଙ୍ଗଳ ହଉ ତମର, ଚାଲ।
ଦେବୀ, ଏପଟେ ନୁହେଁ, ଦକ୍ଷିଣ ଦିଗ ଏଇପଟେ।
ହଉ।
ଚାଲ।
ବାଳକ ଭୋଳା, ମୋ ମାତା ଏଭଳି ଜାଲ ବିଛେଇଛନ୍ତି ଯେ ତମର ସର୍ବନାଶ ହେବାରୁ କେହି ବଞ୍ଚେଇ ପାରିବେନି ତମକୁ। ଏବେ ତମେ ମରିବ, ଅତି ଶୀଘ୍ର ମରିବ।
ହର ହର ମହାଦେବ, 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 ହର ହର ମହାଦେବ। ପ୍ରଭୁ, ଦଣ୍ଡବତ ପ୍ରଣାମ, ସାଷ୍ଟାଙ୍ଗ ଦଣ୍ଡବତ।